ଅନ୍ଧ ମାଆର ଆଇଏଏସ୍ ପୁଅ କାହାଣୀଟି ଆପଣଙ୍କୁ କନ୍ଦେଇ ଦେବ। ଗାୟତ୍ରୀ ଦେବୀ, ଯିଏକି ମେଡ଼ିକାଲ ବେଡ଼ରେ 9 ମାସର କଷ୍ଟ ପାଉଥାନ୍ତି। କିଛି ସମୟ ପରେ ତାଙ୍କର ଗୋଟେ ପୁଅ ଜନ୍ମ ହେଲା। ଗାୟତ୍ରୀ ଦେବୀଙ୍କ ସ୍ୱାମୀ ନିଜ ସ୍ତ୍ରୀ ଏବଂ ପୁଅକୁ ଦେଖିବା ପାଇଁ ମେଡ଼ିକାଲ ଆସିବା ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହୋଇଗଲା। ତାଙ୍କୁ ସେଇ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା। ଦୀର୍ଘ 2 ଦିନ ମରଣ ସହ ସଂଘର୍ଷ କରିଲା ପରେ ସେ ଇହଧାମ ତ୍ୟାଗ କରିଥିଲେ। ଗାୟତ୍ରୀ ଦେବୀ ଏବଂ ତାଙ୍କ ପୁଅକୁ ଦେଖିଲା ପୂର୍ବରୁ ସେ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଗାୟତ୍ରୀ ଦେବୀଙ୍କର ଏବେ ତାଙ୍କ ଜନ୍ମ ହେଇଥିବା ପୁଅ ଛଡ଼ା ଏ ଦୁନିଆର କେହି ନଥିଲେ। ସେଥିରେ ବି ଭଗବାନ ତାଙ୍କୁ ଆଉ ଗୋଟେ ଦୁଃଖ ଦେଇଥିଲେ। ତାଙ୍କ ପୁଅର ଗୋଟେ ଆଖି ଜନ୍ମରୁ ନଥିଲା। ଅନେକ ସମୟ ଭାବିଲା ପରେ ଗାୟତ୍ରୀ ଦେବୀ ନିଷ୍ପତ୍ତି ନେଲେ, ତାଙ୍କର ତ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ସେ ତାଙ୍କର ଗୋଟେ ଆଖି ତାଙ୍କ ପୁଅକୁ ଦେଇଦେବେ। ତାଙ୍କ ପୁଅ ବଡ଼ ହୋଇ ଗୋଟେ ବଡ଼ ଅଫିସର ହେବ। ତାଙ୍କ ପୁଅ ଆଖିରେ ସେ ଦୁନିଆ ଦେଖିବେ। ହସ୍ପିଟାଲରେ ଅପରେସନ୍ ଆରମ୍ଭ ହେଲା। ସେ ତାଙ୍କ ପୁଅକୁ ଗୋଟେ ଆଖି ଦାନ କରି ସେ ସବୁଦିନ ପାଇଁ ନିଜର ଗୋଟେ ଆଖି ହରେଇ ବସିଲେ। କିନ୍ତୁ ତାଙ୍କର ସେଥିପାଇଁ ଦୁଃଖ ନଥିଲା, କାରଣ ସେ ତାଙ୍କ ପୁଅ ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖୁଥିଲେ। ଧୀରେ ଧୀରେ ପୁଅଟି ବଡ଼ ହେଲା। ଦେଖୁ ଦେଖୁ ପୁଅକୁ 5 ବର୍ଷ ହେଇଗଲା। ଏବେ ଗାୟତ୍ରୀ ଦେବୀଙ୍କର ଗୋଟେ ଚିନ୍ତା, ତାକୁ ଭଲ ସ୍କୁଲରେ ପାଠ ପଢ଼େଇବେ। କିନ୍ତୁ ନିଜ ପାଖରେ ଅର୍ଥର ଅଭାବ କାରଣରୁ ତାଙ୍କୁ ଗୋଟେ ସ୍କୁଲରେ କେୟାର ଟେକର କାମ କରି ସେ ତାଙ୍କ ପୁଅକୁ ଭଲ ସ୍କୁଲରେ ପଢ଼େଇଲେ। ଏମିତି ଦୁଃଖେ ସୁଖେ ସଂସାର ଚାଲିଥାଏ। ସବୁ ବର୍ଷ ସ୍କୁଲରେ ଆନୁଆଲ ଫଙ୍କସନକୁ ସମସ୍ତଙ୍କ ବାପା ମାଆଙ୍କୁ ଇନଭାଇଟ୍ କରାଯାଏ। କିନ୍ତୁ ଗାୟତ୍ରୀ ଦେବୀଙ୍କ ପୁଅ ତା ମାଆର ଗୋଟେ ଆଖି ନାହିଁ ବୋଲି ଆଉ ସ୍କୁଲରେ ବାଇ କାମ କରେ ବୋଲି ତା ସାଙ୍ଗମାନେ ଜାଣିଲେ କୁଆଡ଼େ ତା ମଜାକ ଉଡ଼େଇବେ, ସେଥିପାଇଁ ସେ କେବେ ଆଜି ଯାଏଁ ତା ମାଆକୁ ସ୍କୁଲ ଫଙ୍କସନକୁ ଡାକି ନାହିଁ। କିନ୍ତୁ ପୁଅର ସେଇ ବର୍ଷ 10 କ୍ଲାସ୍। 10 କ୍ଲାସ୍ର ସବୁ ପିଲାଙ୍କ ବାପା ମା ଆସିବା ବାଧ୍ୟତାମୂଳକ ଥାଏ। ସେଥିପାଇଁ ପୁଅ ଘରେ ଆସି ମାଆକୁ ଜଣାଇଲା। ଗାୟତ୍ରୀ ଦେବୀ ଭାରି ଖୁସି ହେଇଗଲେ। ବାକ୍ସରୁ ଗୋଟେ ନୂଆ ଶାଢ଼ୀ ବାହାର କରି କେତେ ଖୁସିରେ ଫଙ୍କସନରେ ଯାଇ ପହଞ୍ଚିଲେ। କିନ୍ତୁ କେଜାଣି କାହିଁକି ତାଙ୍କୁ ଅନୁଭବ ହେଉଥିଲା, ତାଙ୍କ ଆସିବା କାରଣରୁ ତାଙ୍କ ପୁଅ ଆଦୌ ଖୁସି ନଥିଲା। ସେ ଯାହା ଯେମିତି ହଉ ଫଙ୍କସନ୍ ସାରି ଘରକୁ ଆସିଲେ। 10th ପରୀକ୍ଷା ସରିଲା। ପୁଅଟି ତାଙ୍କ ସ୍କୁଲରେ ଟପ୍ କରିଲା। ମା ଭାରି ଖୁସି ଥାଆନ୍ତି। ପୁଅର କିନ୍ତୁ ଗୋଟେ ବଡ଼ ଟେନସନ୍ ଥାଏ, ଯଦି ସେ ଏଇଠି ରହି ପାଠ ପଢ଼ିବ ତେବେ ତା ସାଙ୍ଗମାନେ ଜାଣିଯିବେ ତା ମା କାଣି ଆଉ ସେ ବାଇ କାମ କରନ୍ତି। ସେଥିପାଇଁ ସେ ଜିଦି କରି ଭୁବନେଶ୍ୱରରେ ପଢ଼ିଲା। ଯାହା ଯେମିତି ହଉ କଷ୍ଟ କରି ପୁଅ ପାଖକୁ ପଇସା ପଠାନ୍ତି। ଏମିତି ଦୁଃଖେ କଷ୍ଟେ ତାଙ୍କ ପୁଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରକୁ ଆସିଲା। ଏଇ 5 ବର୍ଷ ଭିତରେ ଗାୟତ୍ରୀ ଦେବୀ ଯେତେ ଥର ବି ପୁଅକୁ ଦେଖା କରିବା ପାଇଁ ଯିବାକୁ କହିଛନ୍ତି, ପୁଅଟି ମନା କରିଦିଏ। ଗାୟତ୍ରୀ ଦେବୀ ଭାବନ୍ତି ବୋଧେ ପାଠ ପଢ଼ାରେ ଡିଷ୍ଟର୍ବ ହେବ, ସେଥିପାଇଁ ପୁଅର ସବୁ କଥା ମାନିଯାଆନ୍ତି। ବାପା ନାହିଁ ବୋଲି ଆଜି ଯାଏଁ ପୁଅକୁ କିଛି କଥା ପାଇଁ ଜୋର କରି ପଦେ କହିନାହାନ୍ତି। ଯେହେତୁ ତାଙ୍କର ସ୍ୱପ୍ନ ତାଙ୍କ ପୁଅକୁ ବଡ଼ ଅଫିସର କରିବେ, ସେଥିପାଇଁ ପୁଅ ଏବେ ଦିଲ୍ଲୀ ଯିବ ୟୁପିଏସ୍ସି ପାଇଁ ପଢ଼ିବାକୁ। ଆଜି ଯାଏଁ ତ ପୁଅର କୌଣସି କଥାରେ ମନା କରିନାହାନ୍ତି। ଯେତେ କଷ୍ଟ କରିବାକୁ ପଡ଼ୁ ପଛେ ସବୁ କଥା ମାନିଛନ୍ତି। ପୁଅକୁ ଏବେ ପଢ଼ିବାକୁ ଦିଲ୍ଲୀ ପଠେଇଦେଲେ। ପୁଅ ଯିବାର 2 ମାସ ପରେ ଗାୟତ୍ରୀ ଦେବୀଙ୍କର ଭଙ୍ଗା ଫୋନ୍ଟି ବିଲକୁଲ ଅଚଳ ହେଇଗଲା। ନିଜ ପାଖରେ ସେତେ ପଇସା ବି ନଥାଏ ସାଙ୍ଗେ ସାଙ୍ଗେ ଫୋନ୍ଟେ କିଣି ଆଣିବେ। ପୁଅର ପୁଣି ମାସକୁ 5000 ଦରକାର। ଶେଷରେ ସେ ଭାବିଲେ, ପୁଅକୁ ମୁଁ ମାସକୁ 5000 ପଠେଇଦେବି ଆଉ ତା କଥା ମନେ ପଡ଼ିଲେ ତାକୁ ଚିଠି ଲେଖି ପଠେଇବି। ଏମିତି ଏକ ବର୍ଷ ଯାଏଁ ଚାଲିଲା। ଗାୟତ୍ରୀ ଦେବୀ ପ୍ରତି ମାସ ପଇସା ସହ ଚିଠିଟିଏ ତାଙ୍କ ପୁଅ ପାଖକୁ ଲେଖୁଥିଲେ। କିନ୍ତୁ ଚିଠିଟି ଯାଇ ପହଞ୍ଚୁଥିଲା ସତ, କିନ୍ତୁ ଚିଠିର ଉତ୍ତର ସେପଟୁ କିଛି ଆସୁନଥିଲା। ଗାୟତ୍ରୀ ଦେବୀ ଏକ ବର୍ଷ ଯାକ ଏଇଆ ଭାବି ମନକୁ ବୁଝଉଥିଲେ ଯେ ପୁଅ ମୋର ବଡ଼ ପାଠ ପଢ଼ିବାକୁ ଯାଇଛି, ସେଠି ତାକୁ ସମୟ ମିଳୁନଥିବ। ଠିକ୍ ବର୍ଷେ ପରେ ଗାୟତ୍ରୀ ଦେବୀଙ୍କ ନାଁରେ ଗୋଟେ ଚିଠି ଆସି ପହଞ୍ଚିଲା। ଗାୟତ୍ରୀ ଦେବୀ ଚିଠିଟିକୁ ପାଇ ତାଙ୍କ ଗୋଡ଼ ଆଉ ତଳେ ଲାଗୁନଥାଏ। ସେ ଚିଠିଟିକୁ ଖୋଲି ପଢ଼ିବାକୁ ଲାଗିଲେ। ସେଥିରେ ଲେଖାଥିଲା, ମା, ମୁଁ ଆଇଏଏସ୍ ଅଫିସର ହେଇଗଲି। ଗାୟତ୍ରୀ ଦେବୀ ଖୁସିରେ କଲୋନୀ ସାରା ମିଠା ବାଣ୍ଟିଦେଲେ। ମିଠା ବାଣ୍ଟି ନଥାନ୍ତେ ବା କେମିତି?
ଯୋଉ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ନିଜେ ଅନ୍ଧ ହେଇଗଲେ, ସେଇ ସ୍ୱପ୍ନ ଆଜି ତାଙ୍କର ପୂରଣ ହେଇଛି। ସେ ମନେ ମନେ ଭାବୁଥାନ୍ତି, ଏଇ ମାସ ଗଲେ ଆର ମାସ ମୋ ପୁଅ ମୋତେ ପଇସା ପଠେଇବ, ତାପରେ ମୁଁ ଏସବୁ କାମ ଛାଡ଼ିଦେଇ ପୁଅ ପାଖକୁ ପଳେଇବି, ବାକି ଜୀବନ ଟିକେ ଶାନ୍ତିରେ କଟେଇବି। ମାସ ପରେ ମାସ ଗଡ଼ି ଚାଲିଲା, କିନ୍ତୁ ପୁଅର କିଛି ଖୋଜ ଖବର ନଥାଏ। ନା ପଇସା ପଠଉଥାଏ, ନା ମାଆକୁ ଥରେ ଦେଖିବା ପାଇଁ ଆସୁଥାଏ। ଏମିତି ବର୍ଷଟିଏ ବିତିଗଲା। ବର୍ଷକ ପରେ ଗାୟତ୍ରୀ ଦେବୀଙ୍କ ପାଖକୁ ଆଉ ଗୋଟେ ଚିଠି ଆସିଲା। ସେଥିରେ ଲେଖାଥିଲା, ମା, ମୁଁ ବିବାହ କରିଦେଇଛି ଆଉ ମୁଁ ଭଲ ଅଛି, ବାସ୍ ଏତିକି। ଗାୟତ୍ରୀ ଦେବୀ ଚିଠିଟିକୁ ପଢ଼ି ଭୋ ଭୋ ହୋଇ କାନ୍ଦି ପକେଇଲେ। ଭାବୁଥିଲେ, କ'ଣ ମୋ ପୁଅର ମୋ କଥା ଥରେ ମନେ ପଡ଼ୁନି? ସେ ଅଫିସର ହେଲା ପରେ ତା ନିଜ ପସନ୍ଦର ବିବାହ କରିଦେଲା ଠିକ୍ ଅଛି, କିନ୍ତୁ କ'ଣ ଥରେ ହେଲେ ବି ଏ ବୁଢ଼ୀ ମାଆଟା କଥା ତାର ମନେ ପଡ଼ୁନି? ସେ ଥରଟେ ବି ତା ମାଆକୁ ଦେଖିବାକୁ ଆସିଲାନି। ଛାଡ଼, ଏମିତି କାନ୍ଦି କାନ୍ଦି ସବୁଦିନ କାମ ସାରି ଫେରିବା ପରେ ନିଜର ପୁଅ ବାଟକୁ ଅନେଇ ରହୁଥାନ୍ତି। ପୁଣି ଠିକ୍ ବର୍ଷେ ପରେ ଆଉ ଗୋଟେ ଚିଠି ଆସିଲା। ସେଥିରେ ଲେଖାଥିଲା, ମା, ମୋର ଗୋଟେ ପୁଅ ହେଇଛି, ଆମେ ସମସ୍ତେ ଭଲରେ ଅଛୁ। ଚିଠିଟି ପଢ଼ି ଗାୟତ୍ରୀ ଦେବୀ ଜୋରରେ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ଭାବୁଥାନ୍ତି, ମୋ ପୁଅ ଏଠୁ ଯିବାର 3 ବର୍ଷ ହେଇଗଲାଣି, ହେଲେ ସେ ଥରେ ହେଲେ ବି ମୋତେ ଦେଖା କରିବାକୁ ଆସିଲାନି। ଶେଷରେ ନିଜ ଲୁହକୁ ପୋଛି ସେ ନିଷ୍ପତ୍ତି ନେଲେ ସେ ଦିଲ୍ଲୀ ଯିବେ। ଚିଠିରେ ଲେଖାଯାଇଥିବା ଆଡ୍ରେସକୁ ଧରି ଦିଲ୍ଲୀ ଯିବାକୁ ବାହାରିଲେ। ପୁଅ, ବୋହୂ, ନାତିକୁ ଦେଖିବାକୁ ଯିବେ, ଆଉ କ'ଣ ଖାଲି ହାତରେ ଯାଇଥାନ୍ତେ? ବଜାର ଯାଇ ତାଙ୍କ ପୁଅ ପାଇଁ ସାର୍ଟ ପ୍ୟାଣ୍ଟ, ବୋହୂ ପାଇଁ ଶାଢ଼ୀଟିଏ, ନାତି ଟୋକା ପାଇଁ ଡ୍ରେସଟିଏ କିଣିଲେ। ନିଜ ପୁଅର ମନପସନ୍ଦର ଆରିସା ପିଠା ବନେଇ ଟିଫିନରେ ପସେଇଲେ ଆଉ ଏବେ ବାହାରିଲେ ଦିଲ୍ଲୀ ଯିବାକୁ। ଦୀର୍ଘ 2 ଦିନ ଟ୍ରେନରେ ବସିବା ପରେ ଦିଲ୍ଲୀରେ ଯାଇ ପହଞ୍ଚିଲେ। ନିଜ ପୁଅର ଆଡ୍ରେସ୍ ଖୋଜି ଖୋଜି ଯାଇ ପୁଅ ଘର ପାଖରେ ପହଞ୍ଚିଲେ। ସେଠି ଯାଇ ଦେଖିଲେ ତାଙ୍କ ପୁଅର ବିରାଟ କୋଠା। କୋଠା ଆଗରେ ସିକ୍ୟୁରିଟି ଜଗିଛି। ମନେ ମନେ ଯେତିକି ଖୁସି ହେଉଥାନ୍ତି, ତାଠୁ ଅଧିକ ଦୁଃଖୀ ବି ହେଉଥାନ୍ତି। ସିକ୍ୟୁରିଟିକୁ ଯାଇ କହିଲେ, ମୋତେ ମୋ ପୁଅକୁ ଦେଖା କରିବାର ଅଛି। ସିକ୍ୟୁରିଟି ଗାୟତ୍ରୀ ଦେବୀଙ୍କ ଭେଷ ପୋଷାକ ଦେଖି ତାଙ୍କୁ ସେଠୁ ବିଦା କରି ଦେଉଥାଏ। ସେ ବିଶ୍ୱାସ କରିପାରୁନଥାଏ ଆମ ରଜତ ସାରଙ୍କ ମା ଇଏ ହୋଇଥିବ ବୋଲି। ଏମିତି ଦୀର୍ଘ 2 ଘଣ୍ଟା ବାହାରେ ଛିଡ଼ା ହୋଇ ସିକ୍ୟୁରିଟିକୁ ଅନୁରୋଧ କରି ତାଙ୍କ ପୁଅର ପିଲାଦିନର ଫଟୋ ଦେଖାଇଲା ପରେ ସିକ୍ୟୁରିଟିଟି ଦୟାରେ ଗାୟତ୍ରୀ ଦେବୀଙ୍କୁ ଭିତରକୁ ଛାଡ଼ିଲା। ଗାୟତ୍ରୀ ଦେବୀ ଭିତରକୁ ଯାଇ ଦେଖିଲେ ଗୋଟେ କୁନି ପିଲା ଖେଳୁଛି। ସେ ଜାଣିପାରିଲେ ଯେ ସେଇ କୁନି ପିଲାଟି ତାଙ୍କ ନାତି ବୋଲି। ସେ ତାକୁ କୋଳେଇ ନେଇ ଭାରି ଖୁସିରେ ଗେଲ କରୁଥାନ୍ତି। ସେହି ସମୟରେ ତାଙ୍କ ବୋହୂ ଦୌଡ଼ି ଆସି ଗାୟତ୍ରୀ ଦେବୀଙ୍କ ହାତରୁ ପିଲାଟିକୁ ଛଡ଼େଇ ନେଇ କହିଲା, ଇଏ ବୁଢ଼ୀ କିଏ? ଛି ଛି, କେତେ ଅସନା ହାତରେ ମୋ ପୁଅକୁ ଧରିଦେଲା, ମୋ ପୁଅକୁ ଇନଫେକ୍ସନ୍ ହେଇଯିବ। ତାପରେ କହିବାକୁ ଲାଗିଲା, ଏ ବୁଢ଼ୀ, ତୁ କିଏ? ଏଠିକି କେମିତି ଆସିଲୁ? ଗାୟତ୍ରୀ ଦେବୀ କାନ୍ଦି କାନ୍ଦି କହୁଥାନ୍ତି, ମୁଁ ତୋ ସ୍ୱାମୀ ରଜତର ମା। କିନ୍ତୁ ସେ ଯେତେଥର ନିଜର ପରିଚୟ ଦେଉଥାନ୍ତି, ତାଙ୍କ ବୋହୂ ତାଙ୍କର ଉପହାସ ଉଡ଼ଉଥାଏ ଆଉ ବିଶ୍ୱାସ କରୁନଥାଏ। ଗାୟତ୍ରୀ ଦେବୀ କହିଲେ, ଆରେ ମା, ଠିକ୍ ଅଛି, ତୁ ବି ମୋତେ କେମିତି ଚିହ୍ନି ପାରିବୁ? ଗଲୁ ଗଲୁ, ମୋ ପୁଅକୁ ଟିକେ ଡାକିଦେଲୁ, ତାକୁ ଏତେ ବର୍ଷ ହେଲା ନ ଦେଖି ମୋ ଆଖି ଅନ୍ଧ ହେଇଗଲାଣି। ତାଙ୍କ ବୋହୂ ପୁଅକୁ ତଳକୁ ଡାକିଲେ। ରଜତ ତଳକୁ ଆସି ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଶ୍ୱାସ କରିପାରୁନଥାଏ, ଯୋଉ ସତକୁ ଲୁଚେଇବାକୁ ଯାଇ ମୁଁ ଥରେ ହେଲେ ବି ଘରକୁ ଯାଇନାହିଁ, ସେଇ ସତ ଆଜି ମୋ ସାମ୍ନାରେ। ଗାୟତ୍ରୀ ଦେବୀ ନିଜ ପୁଅକୁ ଦେଖି ଦୌଡ଼ି ଯାଇ କୁଣ୍ଢେଇ ପକେଇଲେ। ତାଙ୍କ ପୁଅ ପାଇଁ ନେଇଥିବା ଡ୍ରେସଟିକୁ ଦେଖେଇ କହିଲେ, ଦେଖିଲୁ ବାପା, ତତେ ଏଇ ଡ୍ରେସଟା ବଢ଼ିଆ ମାନିବ, ଆଉ ଏଇଟା ତୋ ସ୍ତ୍ରୀ ପାଇଁ ଆଉ ପୁଅ ପାଇଁ। ରଜତର ସ୍ତ୍ରୀ ସେ ଡ୍ରେସ୍ ଆଉ ଶାଢ଼ୀକୁ ଛଡ଼େଇ ଫିଙ୍ଗି ଦେଇ କହିଲା, କିଏ ଏ ଭିକାରୁଣୀ, କୋଉଠୁ ପଳେଇ ଆସିଛି? ରଜତ, ସତ କହିଲ, ଇଏ କ'ଣ ତୁମ ମା? ରଜତ କିଛି ସମୟ ଗାୟତ୍ରୀ ଦେବୀଙ୍କୁ ଅନେଇ ଉତ୍ତର ଦେଲା, ଏ କାଣି ଏମିତି ଭିକାରୁଣୀ ଭଳି ଦେଖାଯାଉଛି, ଏ କ'ଣ ପାଇଁ ମୋ ମା ହେବ? ସିକ୍ୟୁରିଟି, ଏ ବୁଢ଼ୀକୁ ଗେଟ୍ ବାହାରକୁ ନେଇଯା। ନିଜ ପୁଅଠାରୁ ଏମିତି ଉତ୍ତର ଶୁଣିଲା ପରେ ଗାୟତ୍ରୀ ଦେବୀଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ଆଖିରୁ ଲୁହ ବହି ଚାଲିଥାଏ। ସିକ୍ୟୁରିଟି ତାଙ୍କୁ ଟାଣି ଟାଣି ଗେଟ୍ ବାହାରେ ନେଇ ଛାଡ଼ିଦେଲା।
ଗାୟତ୍ରୀ ଦେବୀ ସେମିତି ଚିତ୍କାର କରି ଯେତେ ଡାକିଲେ ବି ତାଙ୍କ ପୁଅ ତାଙ୍କ ଡାକ ଶୁଣୁନଥିଲା। ସେ ଭାବୁଥାନ୍ତି, ମୋର ଦୋଷ କ'ଣ ଥିଲା? ନିଜ ଅନ୍ଧ ହେଇ ପୁଅକୁ ଆଖି ଦେବା କ'ଣ ଦୋଷ ଥିଲା? ନା ଆଜି ଯାଏଁ ଦିନେ ଭଲରେ ଖାଇଛି ନା ପିନ୍ଧିଛି। ଏଇ ପୁଅକୁ ମଣିଷ କରିବା ପାଇଁ ସାରା ଜୀବନ ବିତିଗଲା, କିନ୍ତୁ ପ୍ରତିବଦଳରେ ବହୁତ ବଡ଼ ଉପହାର ମୋତେ ମିଳିଲା। ସେ କାନ୍ଦି କାନ୍ଦି ତାଙ୍କ ବ୍ୟାଗ୍ ଭିତରୁ ଗୋଟେ ଡାଏରୀ ଖୋଲି ସିକ୍ୟୁରିଟିକି ଦେଲେ ଆଉ କହିଲେ, ଏତେ ଅପମାନ ପରେ ହୁଏତ କାଲିର ସକାଳ ଆଉ ମୁଁ ଦେଖିନପାରେ। ତୁମକୁ ମୋର ଅନୁରୋଧ, ତୁମେ ରଜତ ବାବୁଙ୍କୁ ଏ ଡାଏରୀଟିକୁ ନିଶ୍ଚୟ ଦେଇଦେବ, ନହେଲେ ମୋ ଆତ୍ମା କେବେ ଶାନ୍ତି ପାଇବ ନାହିଁ। କାହିଁକି କେଜାଣି ସିକ୍ୟୁରିଟି ବି ମାଟିର ଦୁଃଖ ଭରା କଥା ଶୁଣି କାନ୍ଦି ପକାଇଲା। ତା ପରଦିନ ସକାଳୁ ସିକ୍ୟୁରିଟି ଆସି ଦେଖେ ତ ଗେଟ୍ ପାଖରେ ବୁଢ଼ୀ ଲୋକଟି ଦଉଡ଼ିରେ ଝୁଲି ଆତ୍ମହତ୍ୟା କରିଦେଇଛି। ସିକ୍ୟୁରିଟି ଚିଲେଇବାକୁ ଲାଗିଲା, ରଜତ ସାର୍, ରଜତ ସାର୍, ଦୌଡ଼ି ଆସନ୍ତୁ। ସମସ୍ତେ ଦୌଡ଼ି ଆସି ଦେଖିଲେ ଗାୟତ୍ରୀ ଦେବୀଙ୍କର ମର ଶରୀର ଦଉଡ଼ିରେ ଝୁଲୁଥାଏ। ସିକ୍ୟୁରିଟି ସେହି ସମୟରେ ରଜତ ସାର୍ଙ୍କୁ ନେଇ ସେଇ ଡାଏରୀଟିକୁ ଦେଲା। ରଜତ ଯେତେବେଳେ ଡାଏରୀଟିକୁ ପଢ଼ିଲା, ସେଥିରେ ଯାହା ଲେଖା ଥିଲା ସେ ବିଶ୍ୱାସ ବି କରିପାରୁନଥିଲା। ସେ ସେଇଦିନ ଜାଣିବାକୁ ପାଇଲା, ତା ମା ଛୋଟବେଳେ ତାକୁ ଗୋଟେ ଆଖି ଦେଇ ଦେଇ ନିଜେ ଅନ୍ଧ ହୋଇଯାଇଥିଲେ। ରଜତ ଚିତ୍କାର କରି କାନ୍ଦିବାକୁ ଲାଗିଲା। ଯାହାକୁ ସେ ଦୁନିଆ ଆଗରେ ଲୁଚେଇକି ରଖିବାକୁ ଚାହୁଁଥିଲା, ସେଇ ଅନ୍ଧ ମା ତାକୁ ଏ ଦୁନିଆକୁ ଦେଖେଇଛି। ଯେତେ କାନ୍ଦିଲେ, ଚିତ୍କାର କଲେ କ'ଣ ତା ମା କେବେ ଆଉ ଫେରିବେ? ନିଜ ଭୁଲ ପାଇଁ ସେ ଜୀବନ ସାରା ନିଜକୁ କେବେ କ୍ଷମା କରିପାରିବ ନାହିଁ। ଯେତେ ବି କାନ୍ଦୁନା କାହିଁକି, ନିଜ ମାଆକୁ ଆଉ କେବେ ଫେରେଇ ଆଣିପାରିବ ନାହିଁ। ସାଙ୍ଗମାନେ, ଆମ ମା ବାପା ଯେମିତି ବି ହୁଅନ୍ତୁ, ସେମାନେ ଆମ ମା ବାପା। ଯଦି ଆମେମାନେ କଣା କୁଜା ହେଇ ଜନ୍ମ ହେଲା ବେଳକୁ ମା ବାପା ଆମକୁ ଅନାଦର ନ କରି ତାଙ୍କଠାରୁ ଦୂରେଇ ଦେଉନାହାନ୍ତି, ତାହେଲେ ଆମେମାନେ କାହିଁକି? ଯଦି ମା ବାପା ଆମକୁ ମଣିଷ କରିବା ପାଇଁ ଏଠି ସେଠି କାମ କରୁଛନ୍ତି, ନିଜ ସମାନ କଥା ଭାବୁନାହାନ୍ତି, ତାହେଲେ ଆମେମାନେ କାହିଁକି ଭାବୁଛନ୍ତି? ଚାଲନ୍ତୁ ସମସ୍ତେ ମିଶି ଆଜି ଗୋଟେ ସଂକଳ୍ପ ନେବା, ଜୀବନରେ କେବେ ବି ସେମାନଙ୍କୁ ଦୁଃଖ ଦେବାନି, କାରଣ ସେମାନଙ୍କୁ ଖୁସି ରଖିବା ଆମର କର୍ତ୍ତବ୍ୟ। ସେମାନଙ୍କୁ କେବେ ବି ହତାଦର ନକରି ତାଙ୍କର ଛୋଟ ବଡ଼ ସବୁ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରିବା। I love my parents. Jay Jagannath. ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ।